ମେମୋରାଣ୍ଡମ୍ ଦେଲେ, ଆଗକୁ କ'ଣ କରିବା ଆଏନ୍‌ଟିୟୁସି?
ଆପଣ ଆଜ୍ଞା ଦେଖନ୍ତୁ, କଳାପାହାଡ଼ ବିଷୟରେ ଓଡ଼ିଶାବାସୀଙ୍କୁ କିଛି କହିବା ବା ବୁଝେଇବା ଦରକାର ନାହିଁ। ଯେଉଁ ନନ୍ ଓଡ଼ିଆ ଭାଇମାନେ ଏଠି ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ କଳାପାହାଡ଼ କିଏ ଜାଣିନଥିବେ, କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ସମ୍ମାନିତ କରାଯାଇଛି କଳାପାହାଡ଼ ଆଖ୍ୟାରେ, ନିଶ୍ଚିତ ଭାବରେ ସେ ବୁଝିବେ କଳାପାହାଡ଼ କିଏ। ଆପଣ ଦେଖିଥିବେ, ଆମେ ଜଗନ୍ନାଥଙ୍କୁ ନେଇକି ଆସିଥିଲୁ, ଭଲରେ ଆସିଥିଲୁ, ଭଲରେ ମେମୋରାଣ୍ଡମ୍ ଦେଇଥାନ୍ତୁ, ଜଗନ୍ନାଥଙ୍କ ଫଟୋ ଦେଇଥାନ୍ତୁ, ଫୁଲତୋଡ଼ା ଦେଇଥାନ୍ତୁ, ଯାଇଥାନ୍ତୁ। ମିନିମମ୍ କର୍ଟସି ନାହିଁ ଜିଏମ୍ର ଯେ ଆସିକିରି ଆମକୁ ଦେଖା ମଧ୍ୟ କଲେ ନାହିଁ। ଶେଷରେ ଜଣେ ଓଡ଼ିଆ ଭାଇ ଆସିକି ଜଣେ ଦେଖା କଲେ, କିନ୍ତୁ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଯଦି ୱାଲ୍ଟିୟର ଡିଭିଜନ ଏଠୁ ଯିବ ଫାଇନାଲି, ତାର ଜବାବ ଅଶ୍ୱିନୀ ବୈଷ୍ଣବ ରାଜରାସ୍ତାରେ ଆଏନ୍‌ଟିୟୁସି ମାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁଭଳି ଭାବରେ ପୋଲିସ ଲଗେଇକିରି, ରେଲୱେ ପୋଲିସ ଲଗେଇକିରି, ଏଠି ଆମ ଓଡ଼ିଶା ପୋଲିସ ବି ଥିଲେ, ଗୋଟିଏ ପଦ ବ୍ୟବହାର ସେମାନେ ଖରାପ କରିନାହାନ୍ତି, କିନ୍ତୁ ରେଲୱେ ପୋଲିସକି ଲଗେଇକି ଯେଉଁଭଳିଆ ଭାବରେ ମହିଳାଙ୍କୁ ମିସବିହେଭ୍ କରିଛନ୍ତି, ତାର ଜବାବ ଏ ଜିଏମ୍କୁ ରାଜରାସ୍ତାରେ ଆଏନ୍‌ଟିୟୁସି ମାଗିବ। ଦେଖିବେ ଆପଣ, ଯେଉଁଭଳି ଭାବରେ ଆମର 10,000 କୋଟି ଟଙ୍କାର ବାର୍ଷିକ କ୍ଷତି କରୁଛନ୍ତି, ରେଲୱେ ଡିପାର୍ଟମେଣ୍ଟର କ୍ଷତି ହେବାକୁ ଯାଉଛି ବର୍ତ୍ତମାନ, ତାର ଜବାବ ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟର ଆଉ ଏ ଜିଏମ୍ ତାର ଜବାବ ନିଶ୍ଚିତ ଭାବରେ ଦେବେ।